ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର। ସର୍ଗିଗୁଡ଼ାରୁ ଜୟପାଟଣା PWD ରାସ୍ତା ଅତି ଶୋଚନୀୟ, ଅସୁବିଧାରେ ଜନସାଧାରଣ। ଗ୍ରାମାଞ୍ଚଳର ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଠିକାଦାର, ବିଭାଗୀୟ କର୍ମଚାରୀମାନଙ୍କ ମଧୁଚନ୍ଦ୍ରିକା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ତଥା ପ୍ରଶାସନିକ ଅପରାଗତ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସର୍ଗିଗୁଡ଼ାରୁ ଖଳିଆ ଭଟ୍ଟା ଦେଇ ଜୟପାଟଣା PWD ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ।
ଆମର ଗାଁ ଗୋଟେ ପଞ୍ଚାୟତ ଲେବୁଲ ଗାଁ, ତାପରେ ଗାଁରେ ଗୋଟେ ମଣ୍ଡେଇ ବି ହଉଛେ। ତ ଏ ଯୋଉ ଭଳିଆ ରାସ୍ତା ପୋଜିସନ୍ ଅଛି, ଲୋକ ଯିବାର ଆସିବାର ବି ମାନେ ଅସୁବିଧା। ଏବେ ଯଦି ରାସ୍ତାଘାଟ ନେଲେ ଗାଁ ଲୋକ ଆମେ ଗୋଟେ କେମିତି ଗୋଟେ ସୁବିଧାରେ ରହିପାରମୁ? ବର୍ଷା ଦିନେ ତ ଗାଁରେ ବେଶୀ କଦର୍ଯ୍ୟ ହଉଛି, ଆଜିକାଲି ଖରା ଦିନେ ଯାହା ହଉ ଟିକେ ଯାଇ ବି ହଉଛି। ତ ଏ ବିଷୟରେ ବି ଆମେ ଗାଁରେ ବି ପଞ୍ଚାୟତ ହଉଛି, ମିଟିଂ ହଉଛି, ସେ ଜାଗାରେ ବି କୁହା ହଉଛି ଆଜ୍ଞା ରାସ୍ତା ଟିକେ ହଉ ବା କିଛି ଗୋଟେ ହଉ ବୋଲିକରି। ଫେର ଇଆଡ଼େ ନଲକୁଆଁ ଅଛି, ଡ୍ରେନ୍ ଗୋଟେ ଅଛି ବି ଆଜ୍ଞା, ଗୋଟେ ଡ୍ରେନ୍ ନି ହେଇପାରବା ନଲକୁଆଁରେ ପାଣି ଲାଗି। ତ ଏସବୁ ତ ଦେଖୁଛନ୍।
ଏ ରାସ୍ତା ପାଇଁ କାହା କାହା ଜଣେଇଥିଲେ?
ଗାଁ କାକେ ବେଲେ ଗାଁ ସରପଞ୍ଚ ସମିତି ସମସ୍ତ ନେତା ମନ୍ତ୍ରୀ ତ ଆସୁଛନ୍ ଆଜ୍ଞା, ଆମେ କାହା କାହା ନାଁ ଧୋଇପାରୁ? ଯିଏ ହେଲେ ବି ଆଜ୍ଞା ଦେଖନ୍, ଆମର ରାସ୍ତା ଟିକେ ଦେଖନ୍ କି ଆମର ଗାଁର ଗୋଟେ ସୁବିଧା କରନ୍ ଆପଣ ବୋଲିକରି ସେତିକି ତ ଆମେ ଜଣାବାଟା ନା ଆଜ୍ଞା।
ଏହି ରାସ୍ତା ମରାମତି କାର୍ଯ୍ୟ ବିଭିନ୍ନ ସମୟରେ ହେଉଥିଲେ ହେଁ ନିମ୍ନମାନର କାର୍ଯ୍ୟ ଯୋଗୁଁ ଯେଉଁ ଅବସ୍ଥାକୁ ସେହି ଅବସ୍ଥା, ଯାହାଦ୍ୱାରା ଏହି ଅଞ୍ଚଳର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟସେବା, ଅତ୍ୟାବଶ୍ୟକ ସାମଗ୍ରୀ ସମେତ ବିଭିନ୍ନ କ୍ଷେତ୍ରରେ ହଇରାଣ ହେଉଥିବା ଅଭିଯୋଗ ହେଉଛି। ସଡ଼କକୁ ଯଥାଶୀଘ୍ର ମରାମତି ପାଇଁ ଜନସାଧାରଣରେ ଦାବି ହେଉଛି। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।